ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଭଦ୍ରା। ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଳାହାଣ୍ଡି ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଜୁନାଗଡ଼ ରେଞ୍ଜର ବାସଭବନ ଓ ଶ୍ୱଶୁର ଘରେ ଏକକାଳୀନ ଭାବେ ଚଢ଼ାଉ କରାଯାଇଛି। ରେଞ୍ଜର ଲକ୍ଷ୍ମଣ ଶବରଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଥିବା ବେଳେ ଏନେଇ ଭିଜିଲାନ୍ସର 3 ଜଣିଆ ଟିମ୍ ମିଳିତ ଭାବେ ଚଢ଼ାଉ କରି ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବା ନେଇ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି।
ବାବଦରେ ଗୋଟେ ଚାଲିଛି।
ସମ୍ପତ୍ତି କିଛି ନାହିଁ। ମୁଁ ଯାହା ଚାକିରି କରିଛି ମୋର ଅମରରେ 2085ରେ ଚାକିରି କରିଛି। ବର୍ତ୍ତମାନ ଆଜି 2 ବର୍ଷ ଆଉ 2 ବର୍ଷ ରିଟାୟାର୍ଡ଼ ଅଛି। ପିଲା ଦୁଇଟି ଚାକିରି, ବୋହୂ ଦୁଇଟି ଚାକିରି। ବର୍ତ୍ତମାନ ଡେଟ୍ ମୋର ନେଟ୍ କେସ୍ ଆସୁଛି 2.5 ଲକ୍ଷ, 3 ଲକ୍ଷ। ଆଉ ଘର ନ ବନାଇ ମୁଁ କ'ଣ କରିବୁ? ଚାକିରି କରି ଯଦି ପିଲାର ଉପଯୁକ୍ତ ନ କରିବୁ, ଘର ଟିକେ ନ କିଣିବୁ କି ଜମି ଟିକେ ନ କିଣିବୁ, ଆମର କର୍ତ୍ତବ୍ୟ କ'ଣ ଚାକିରି କରିବା?
ମୁଁ ଡିଏସ୍ପି ଭିଜିଲାନ୍ସ ଭବାନୀପାଟଣା ଏବଂ ଆଜି ଆମେ ଲୁଡ଼ୁଗାଁରେ ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ରେଞ୍ଜ ଅଫିସର ଜୁନାଗଡ଼ରେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେ ଛୁଟିରେ ଅଛନ୍ତି। ତାଙ୍କ ଘର ରେଡ୍ ଚାଲିଛି। ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଥିଲା ଏବଂ ସେହି ସଂକ୍ରାନ୍ତରେ ଆମେ ଏସ୍ପି ଭିଜିଲାନ୍ସ କୋରାପୁଟ ଡିଭିଜନଙ୍କ ନିର୍ଦ୍ଦେଶରେ ଆଜି ମାନେ ତଲାସି ଜାରି ରଖିଛୁ।
ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା 26 ନମ୍ବର ଜାତୀୟ ରାଜପଥ କୁଟୁରୀ ଛକ ନିକଟରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଶହ ଶହ ଚାଷୀ। ଏନେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ଧର୍ମଗଡ଼ ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ଆଜ୍ଞା, ଧାନ 1 ତାରିଖ ଟୋକନ ପାଇଛୁ ଆଜ୍ଞା, ଧାନ ଉଠବାର ଖାଲି ଦଲାଲ ଧାନ ଯାଉଛି ଆଜ୍ଞା, ଦଲାଲ ଧାନ ଯାଉଛି ଆର୍ ଆମର ଚାଷୀ ମାନଙ୍କର ଧାନ ନେଇଯିବ। ଯେନ୍ଟା ପ୍ରଶାସନ ଦାୟୀ, ସେକ୍ରେଟାରୀ ବି ଦାୟୀ, ଆମର ସୋସାଇଟି ସେକ୍ରେଟାରୀ ଟିକେ ପଚରନ୍ ଆଜ୍ଞା। ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛେ ଆର୍ ମଣ୍ଡି ପଏଣ୍ଟରୁ, ଆର୍ ବାହାରିଆ ଧାନ ମାନେ ଯାଇଛେ ଆଜ୍ଞା, ସେଟା ଟାର୍ଗେଟ ନେଇ ବୋଲୁଛନ୍।
ଏଟା ମୁଖ୍ୟତଃ କୁଟୁର ଯେତେ ଚାଷୀ ଅଛୁ, ଆମକେ ଟୋକନ 1 ତାରିଖରୁ ପାଇଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଜିତିଗଲେ 200-300 କୁଇଣ୍ଟାଲ ଖଣ୍ଡେ ଏମିତି ବିକ୍ରି ହେଇଛେ। ଗୋଟେ ଦିନ 200 କୁଇଣ୍ଟାଲ ଯେଉଁଥିବା ବେଶୀ ବେଶୀ ତ 10 ଦିନ ଖଣ୍ଡେ ଯାଇଛି, 10ଟା ଟ୍ରକ୍ ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଖାଲି ସବୁ ଏ ଟାର୍ଗେଟ ପୁରିଗଲାଣି ବୋଲି ଦଉଛନ୍।
ଆକ୍ଚୁଆଲି ଇନଫ୍ଲୋ ଟୋକେନଟା ଆପଣଙ୍କର ଅନଲାଇନରେ ଯେଉଁଟା ଜେନେରେଟ୍ ହେଉଛି, 15 ଦିନ ପାଇଁ ଏକାଳୀନ ପଳେଇ ଆସୁଛି। ଚାଷୀ ତଦନୁସାରେ ଆପଣଙ୍କର ମାଣ୍ଡିକୁ ସେମାନେ ଧାନ ଧରି ଆସୁଛନ୍ତି, ଯେଉଁଟାକି ଆପଣଙ୍କର ଯେଉଁ ୱାନ୍ ଡେ 15 ଦିନର ଧାନ ଏକାଳୀନ ଗୋଟେ ଦିନରେ ତ କ୍ଲିୟର ହେଇପାରୁନି। ଆମେ we are trying ଆପଣଙ୍କର ସେ ଟୋକେନଟାକୁ କଣ୍ଟ୍ରୋଲ କରିବା ପାଇଁ ଅଲରେଡ଼ି କଲେକ୍ଟର ଗତକାଲି ନିଷ୍ପତ୍ତି ନେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛନ୍ତି।
କାର ବାଇକ୍ ମୁହାଁମୁହିଁ ଧକ୍କା, ବାଇକ୍ ଚାଳକ ମୃତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଉଦରାଘାଟି ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ଅନ୍ତର୍ଗତ କୁଳେଇ ଗ୍ରାମର ଚଗଲା। କୌଣସି କାମରେ ସେ ରଙ୍ଗଥଳି ଗ୍ରାମକୁ ଯାଉଥିବା ସମୟରେ ପାଲହଡ଼ା ପଟୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ ଚାଳକ ଜଣଙ୍କ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରୁଥିବାରୁ ଉଦ୍ଧାରଘାଟି ଫାଣ୍ଡି ଅଧିକାରୀ ଓ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ରାଜକନିକା କଣ୍ଡିଆଠାରେ ଖରସ୍ରୋତା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ତ୍ରୟୋବିଂଶ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଯାଇଛି। ଖରସ୍ରୋତା ନଦୀ ଉପରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ନିର୍ଭର କରୁଥିବା ବେଳେ ନଦୀକୁ ବଞ୍ଚାଇବା ପାଇଁ ନିହାତି ଆବଶ୍ୟକ ବୋଲି ଏହି ଉତ୍ସବରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ହରପ୍ରସାଦ ଦାସ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସନ୍ତୋଷ ତ୍ରିପାଠୀ, ଉଚ୍ଚ ମାଧ୍ୟମିକ ଶିକ୍ଷା ଯୁଗ୍ମ ନିର୍ଦ୍ଦେଶିକା ପ୍ରୀତି ପ୍ରତିଭା ଭୋଳ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ପରିଷଦର ମୁଖପାତ୍ର ଖରସ୍ରୋତା ଏବଂ ସଂସ୍କୃତିର ମୃତ୍ୟୁ କବିତା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ପ୍ରସଙ୍ଗରେ କୋଟପାଡ଼ ପ୍ରେସ୍ କ୍ଲବର ସଭାପତି ପଙ୍କଜ କୁମାର ପାତ୍ର ଡିଆଇଜିଙ୍କ ଉଦ୍ଦେଶ୍ୟରେ କୋଟପଡ଼ା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ସରକାରଙ୍କୁ ଏହି ଦାବିପତ୍ର ମାଧ୍ୟମରେ ଜଣାଯାଇଛି। ସମ୍ପାଦକ ଶଙ୍କର ପଣ୍ଡାଙ୍କ ସହ ସମ୍ପାଦକ ସନାତନ ଦାସ, ସାମ୍ବାଦିକ ପ୍ରଦୀପ ବକ୍ସି, ମୁକ୍ତେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ଦାବିପତ୍ର ପ୍ରଦାନ କରିଥିଲେ।
ଟ୍ରକ୍ ଧକ୍କାରେ ଜଣେ ମୃତ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ନିକଟସ୍ଥ ମହେନ୍ଦ୍ରା ସୋରୁମ୍ ସମ୍ମୁଖରେ ଘଟିଛି ଏହି ଦୁର୍ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଚରମ୍ପା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଅନନ୍ତ ପ୍ରସାଦ ନାୟକ। ଆଜି ସକାଳେ ଏକ ବାଇକ୍ ଯୋଗେ କୌଣସି କାମରେ ବାସୁଦେବପୁର ଯାଉଥିବା ସମୟରେ ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକର କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ଜେନା। ଉମରକୋଟ ସ୍ଥିତ ଗୁଲିପାଟଣାର ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ସ୍ଥାନ ତଥା ଉମରକୋଟ, ଭୁବନେଶ୍ୱରର 2 ଗୋଟି ସ୍ଥାନ, ରାୟଘର କାର୍ଯ୍ୟାଳୟ ଓ ଯାଜପୁର ଜିଲ୍ଲାର ବିଞ୍ଝାପୁର ଗ୍ରାମରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ନୂପୁର ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଧାୟକ ପରଶୁରାମ ଧଡ଼ା, ଅତିରିକ୍ତ ତହସିଲଦାର ଲିପ୍ସା ରାୟ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ନାରାୟଣ ସନ୍ଧି ବିଗ୍ରହ ଏବଂ ଚିତ୍ତରଞ୍ଜନ ସନ୍ଧି ବିଗ୍ରହ ଅତିଥିମାନଙ୍କୁ ସମ୍ମାନିତ କରିବା ସହ କୁନି କୁନି ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ।
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ଯିଏକି Tourism Culture Minister, Odisha Government, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଗୋଟିଏ ସ୍ୱର ଏମିତି ଏକ ଅଞ୍ଚଳ ଯେଉଁଠି କଳା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟର ଅଞ୍ଚଳ। ଏଠି ନୂପୁର ଭଳି ଗୋଟିଏ ଯେଉଁ ଅନୁଷ୍ଠାନ ଯିଏକି କଳାର ବିକାଶ କରିବାକୁ ଯାଉଛି ଏବଂ ପଞ୍ଚମ ବର୍ଷରେ ପଦାର୍ପଣ କରିଛି, ଆମେ ଧନ୍ୟବାଦ ଦେବୁ। ତାର ଆଜି ବାର୍ଷିକ ଉତ୍ସବ ଥିଲା।
ମାନଙ୍କୁ ଏବଂ ପିଲାମାନେ, ନୃତ୍ୟଶିଳ୍ପୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ରାଜ୍ୟ ସରକାର 471 ଗୋଟି କଳା ଉପରେ ସବୁବେଳେ ଧ୍ୟାନ ଦେଇ ଚାଲିଛନ୍ତି। ଏ ବିଭାଗ ଚଳଚଞ୍ଚଳ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜି ଆମର ଫିଫ୍ଥ ଆନୁଆଲ୍ ଡେ ନୂପୁର ପଞ୍ଚମୀ, ତାର ନାମ ପଞ୍ଚମୀ ରଖାଯାଇଛି। ଯେମିତି ସବୁ ବର୍ଷ ପରି ଆପଣମାନଙ୍କୁ ନୂତନ ଓଡ଼ିଶୀ ଡାନ୍ସ, ବିଭିନ୍ନ ପ୍ରକାରର ଲୋକନୃତ୍ୟ ଯେମିତି ଦେଖାଇ ଆସେ, ଆଜି ସେମିତି ନୂପୁର ପଞ୍ଚମୀ ବି ବିଭିନ୍ନ ଓଡ଼ିଶୀ ଡାନ୍ସ ଆଉ ଲୋକନୃତ୍ୟ ବି ଆସିଅଛି।
ଆଜି ହେଉଛି ନୂପୁରର ସନ୍ଧ୍ୟା ଆଉ ଏଠି ଫିଫ୍ଥ ଆନୁଆଲ୍ ଡେ ପାଳନ କରାଯାଉଛି। ଆଉ ମୋ ଗୁରୁଙ୍କ ନାଁ ହେଉଛି ମିତାଲି ସାରଙ୍ଗୀ। ସିଏ ହେଉଛନ୍ତି ମୋର ବେଷ୍ଟ ଗୁରୁ, ଯିଏକି ମୋତେ ଏତେ ଆଗକୁ ନେଇଛନ୍ତି, ମୁଁ କହିବି ପାରିବିନି। ମୁଁ ତାଙ୍କୁ thank you ଦେବା ପାଇଁ ଚାହୁଁଛି କି।
କେନ୍ଦୁଝର ଜିଲ୍ଲାରେ ବଢ଼ିବାକୁ ଲାଗିଛି ଶୀତର ପ୍ରକୋପ। ଗତକାଲିଠାରୁ ତାପମାତ୍ରା ତଳକୁ ଆସିବାରେ ଲାଗିଛି। ଆଜି ସକାଳୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଲାଣି, ବଡ଼ବିଲ ଓ ଯୋଡ଼ା ଅଞ୍ଚଳରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ବଲାଣି ଖଣି ଅଞ୍ଚଳରେ ଥିବା ଟାଉନସିପ୍ ଓ ଯୋଡ଼ା ଟାଉନସିପ୍ରେ କାର ଉପରେ ବରଫ ପତଳା ଆସ୍ତରଣ ଦେଖିବାକୁ ମିଳିଥିଲା। ଆଜି ବି ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ଶୀତ ଅନୁଭୂତ ହୋଇଛି। ବିଭିନ୍ନ ସ୍ଥାନରେ ଗତ 2 ଦିନ ହେଲା ତୁଷାରପାତ ଲାଗି ରହିଥିବା ବେଳେ ରାତିରେ ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଛି, ଯାହାଫଳରେ ଲୋକ ଘରୁ ବାହାରିବାକୁ ଡରୁଛନ୍ତି। ଆଉ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।